ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ହାତୀଙ୍କ ଉତ୍ପାତ। ସୁବର୍ଣ୍ଣପୁର ଜିଲ୍ଲା ଉପାନ୍ତରେ ଥିବା ବୀରମହାରାଜପୁର ବନାଞ୍ଚଳର ଗୌଡ଼ଗାଡ଼ ଗାଁରେ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଦିନ ଦୁଇପହରେ ହାତୀପଲ ଆସି ଅନେକ ଚାଷୀଙ୍କ ଫସଲ ନଷ୍ଟ କରିଦେବା ସହିତ ଚାଷ ଜମି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। 6 ଟିକିଆ ହାତୀପଲ ଆସି ଗାଁର ମାଗୁଣି ଦୀପ ଏବଂ ରାତ୍ର ଦୀପଙ୍କ ପାଖାପାଖି 4 ଏକର ଜମିରେ ହୋଇଥିବା ଧାନ ଚାଷକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଗୋଟିଏ ପଟେ କରୋନା ଦାଉ ଯୋଗୁଁ ଚାଷୀ ଏଥର କଷ୍ଟେ ମଷ୍ଟେ ଚାଷ କରିଥିବା ବେଳେ ପୁଣି ଦାଉ ସାଧୁଛନ୍ତି ଜଙ୍ଗଲୀ ହାତୀ। ନିକଟରେ ଥିବା ଗୌଡ଼ଗଡ଼ା ସଂରକ୍ଷଣ ଜଙ୍ଗଲରୁ ହାତୀମାନେ ଆସି ଫସଲ ନଷ୍ଟ କରିଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ କ୍ଷୟକ୍ଷତିର ଆକଳନ କରି ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଲୋକମାନେ ଦାବି କରିଛନ୍ତି। ସେଠାରୁ ସୂଚନା ଦେବା ପାଇଁ ଆମ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଅଛନ୍ତି ମଣ୍ଟୁ ମନ୍ତ୍ରା। ମଣ୍ଟୁ ମନ୍ତ୍ରା ବର୍ତ୍ତମାନ କହିବେ କିଭଳି ଭାବରେ ରହିଛି ସେଠିକାର ପରିସ୍ଥିତି ଆଉ କ'ଣ ଲୋକମାନେ ଚାହୁଁଛନ୍ତି। ହଁ ମଣ୍ଟୁ, କୁହନ୍ତୁ ସେଠିକାର ପରିସ୍ଥିତି କିଭଳି ରହିଛି? ଯେଉଁ ହାତୀ ପଲ ଆସି ଚାଷ ଜମିକୁ ନଷ୍ଟ କରିଦେଇଛନ୍ତି, କ'ଣ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ଓ କିଭଳି ଭାବରେ ଚାଷ ଜମି ନଷ୍ଟ ହୋଇଯାଇଛି, ସେ ବିଷୟରେ କିଛି କୁହନ୍ତୁ।
ହଁ ରୁଦ୍ର, ସୁବର୍ଣ୍ଣପୁର ଜିଲ୍ଲାରେ ହାତୀର ଭୟ ଦେଖାଦେଇଛି। ବୀରମହାରାଜପୁର ଉପାନ୍ତ ଅଞ୍ଚଳ ଗୌଡ଼ଗାଡ଼ ଗାଁରେ ହାତୀ ଦିନ ଦୁପହରେ ହାତୀପଲ ଆସି ଅନେକ ଚାଷ ଜମି ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ହଁ ଦେଖନ୍ତୁ, 6 ଟିକିଆ ହାତୀପଲ ଆସି ଗାଁ ମାଗୁଣି ଦୀପ ଓ ରାତ୍ର ଦୀପଙ୍କ ପ୍ରାୟ 4 ଏକର ଜମିରେ ହୋଇଥିବା ଧାନ ଚାଷ ନଷ୍ଟ କରିଦେଇଛନ୍ତି। ଗୋଟିଏ ପଟେ କରୋନା ଯୋଗୁଁ ଚାଷ ଏଥିରେ କଷ୍ଟ ସାଧୁଥିବା ବେଳେ ଗୋଟେ ପଟେ ଜଙ୍ଗଲୀ ହାତୀ ଚାଷ ଉତ୍ପାଦକୁ ନଷ୍ଟ କରିଦେଇଛି। ହଁ ଦେଖୁନ୍, ମୋଟାମୋଟି ଭାବରେ ଚାଷୀଙ୍କର କଥା ଯଦି କହେମା ବୋଇଲେ ଗୁଲାରୁ ଲୋନ୍ ଆଣିକିରି ଚାଷ କରିଥିଲେ ଚାଷୀମାନେ, ଏବେ ଜଙ୍ଗଲୀ ହାତୀ ନଷ୍ଟ କରିଦେଇଛନ୍ତି। ଯଥାଶୀଘ୍ର ଜଙ୍ଗଲ ବିଭାଗ ଉଚିତ ପଦକ୍ଷେପ ନେଇ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଗୌଡ଼ଗାଡ଼ ଗ୍ରାମବାସୀ ଓ ଖବର ମାଧ୍ୟମରେ ଆମେ ବନ ବିଭାଗଙ୍କ ଠାରେ ଦାବି କରୁଛୁ। ରୁଦ୍ର, ଆର୍ ଗୋଟେ କଥା କହେମା, ଦେଖୁନ୍, ସୁବର୍ଣ୍ଣପୁର ଜିଲ୍ଲାରେ ଏଇଟା ନୂଆ କଥା ନୁହେଁ। ଅନେକ ସମୟରେ ଚାଷୀଙ୍କ ବହୁତ କ୍ଷୟକ୍ଷତି ହୁଏ, ହେଲେ ଉପଯୁକ୍ତ ତଦନ୍ତ କରି ସହାୟତା ଯୋଗାଇବାରେ ବିଫଳ ବନ ବିଭାଗ। ବିଭିନ୍ନ ସମୟରେ ଚାଷୀଙ୍କ ଠାରୁ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ ଚାଷୀଙ୍କୁ ପାଉଣା ଯୋଗାଇବାରେ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଧନ୍ୟବାଦ ମଣ୍ଟୁ, ଆମକୁ ସୁବର୍ଣ୍ଣପୁରରୁ ଖବର ଦେଇଥିବାରୁ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।